ମହାନଦୀ ଜଳ ବିବାଦ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଜଳସମ୍ପଦ ଓ ଆଇନ ବିଭାଗ ସହ ବୈଠକ ଡାକି ଓଡ଼ିଶାର ପକ୍ଷ ରଖିବାକୁ ଲେଖିଲେ। ଆସନ୍ତା ମେ 2 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋ ଜବତ। ମଧ୍ୟରାତ୍ରିରେ କଟକ ସଦର ପୁଲିସର ଅତର୍କିତ ଚଢ଼ଉ। ଜବତ ହୋଇଛି ଶତାଧିକ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ। ଆୟତ୍ତ ହେଲା ଚିଲିକା ନଳବଣ ନିଆଁ। 6 ଦିନ ଧରି ଜଳୁଥିଲା ଜଙ୍ଗଲ। ନିଆଁକୁ ଲିଭାଇବାରେ ସଫଳ ହେଲେ କଣାସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଲଗାଇ ଦେଇଥିଲେ ନିଆଁ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା, ସୁଧୀରଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମ ସମ୍ପର୍କ ପାଇଁ ବଳି ପଡ଼ିଲା ପୁଅ। ଝିଆରୀ ପ୍ରେମକୁ ବିରୋଧ କରୁଥିଲେ ସୁଧୀର। ସେପଟେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୁଲିସ। ତାତିଲେ ସୁନ୍ଦରଗଡ଼ର ନିର୍ଦ୍ଦିଷ୍ଟ ଆଦିବାସୀ ଲୋକେ। ତହସିଲଦାରଙ୍କ କଥା ଶୁଣିଲେ ନାହିଁ, ଜନଗଣନାକାରୀଙ୍କୁ ଫେରାଇ ଦେଲେ। ସରକାର କି ସମ୍ବିଧାନକୁ ମାନୁନାହୁଁ କହିଲେ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଆଦିବାସୀ ଗୋଷ୍ଠୀ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ନା। ପେଟ୍ରୋଲ ପମ୍ପଗୁଡ଼ିକୁ ନୋଟିସ୍ ପଠାଇଲା ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀ। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ତାଗିଦ। ଖିଲାପ କଲେ ତେଲ ନ ଦେବାକୁ ନିର୍ଦ୍ଦେଶ। ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଆକଳନ କଲା European Centre for Medium Range Weather Forecast. ଏପଟେ ଡହଡହ ତାତିରେ ସିଝୁଛି ସାରା ଓଡ଼ିଶା। ପୁଣି ଲଟକିଲା ଇରାନ ଆମେରିକା ଶାନ୍ତି ଆଲୋଚନା। ତେହେରାନ ବୈଦେଶିକ ମନ୍ତ୍ରୀ ଇସଲାମାବାଦ ଯାଇଥିଲେ ବି ବୈଠକକୁ ଖଣ୍ଡନ। ନୂଆ କୂଟନୈତିକ ପଦକ୍ଷେପ ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀରେ ଇରାନ ଆମେରିକା ଛକାପଞ୍ଝା। ପରସ୍ପରର ଜାହାଜକୁ ଅଟକାଇବାରେ ବ୍ୟସ୍ତ ଦୁଇ ଦେଶ। ସେପଟେ ଚୀନର ପ୍ରମୁଖ ତୈଳ ବିଶୋଧନାଗାର ଉପରେ ୱାଶିଂଟନ ଲଗାଇଲା କଟକଣା। ତେଲେଙ୍ଗାନା ରାଜନୀତିରେ ନୂଆ ସମୀକରଣ। ବାପା କେସିଆରଙ୍କୁ ଛାଡ଼ି ନିଜ ରାଜନୈତିକ ଦଳ ଗଠନ କଲେ ଝିଅ କବିତା। ନାଁ ରଖିଲେ ତେଲେଙ୍ଗାନା ରାଷ୍ଟ୍ରସେନା ଟିଆର୍ଏସ୍।